Jay Jagannath friends, welcome to my channel. ଆଜି ହେଉଛି ଶନିବାର ଆଉ ଜୁନ୍ 1 ତାରିଖ। ତ ଏବେ ବର୍ତ୍ତମାନ ସକାଳ 10ଟା ହେଇଛି। ଆମେ ବାହାରିଲୁ ସମସ୍ତେ ହସ୍ପିଟାଲକୁ। ସମସ୍ତେ ମାନେ ମୋର ହିଁ ଦେହ ଖରାପ, ହଜବେଣ୍ଡ ଆଉ ଗେଲୁ ତ ଯିବାଟା ନିହାତି ଦରକାର। ତ ସେଥିପାଇଁ ଜଲ୍ଦି ଉଠିକି କାମ ସାରିକି ସବୁ ବାହାରିଲା ବେଳକୁ ତ 10ଟା ହେଇଗଲାଣି। ଆକ୍ଚୁଆଲି ଆମେ ଭାବିଥିଲୁ 7ଟାରେ ବାହାରିବୁ, କିନ୍ତୁ ଘରେ ପୂଜା ପାଠ ଏସବୁ ସାରିକି, ଜଳଖିଆ କରିକି, ଖାଇକି ବାହାରିଲା ବେଳକୁ ଟାଇମ୍ ହେଇଯାଉଛି। ତ ସେଥିପାଇଁ ରେଡ଼ି ହେଇକି ସମସ୍ତେ ବାହାରିଲୁ। ଆଉ ଖରା ତ ବହୁତ ଜୋର ହେଉଥିଲା, ସେଥିପାଇଁ ତ ମୁଣ୍ଡରେ ଓଢ଼ଣୀ ଦେବା ନିହାତି ଦରକାର। ତ ଆମେ ବର୍ତ୍ତମାନ କ୍ଲିନିକ୍ରେ ପହଞ୍ଚି ସାରିଲା ପରେ କ୍ଲିନିକ୍ କାମ ସବୁ ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ହେଲାଣି। କୁଆଡ଼େ କୁଆଡ଼େ ସବୁ ଟାଇମ୍ ହେଇଯାଉଛି। ଆଉ ବହୁତ ଗହଳି ମଧ୍ୟ ଥିଲା। ଆମର ଟିକେଟ୍ ଥିଲା 25ରେ, କିନ୍ତୁ ଆମେ ଲାଷ୍ଟରେ ଦେଖିଲୁ, ଆସିଲା ବେଳେ ଲେଟ୍ ହେଇଯାଇଥିଲା। ତ ଗେଲୁକୁ ତ ବହୁତ ଜୋରେ ଭୋକ ହେଉଥିଲା, ମୋତେ ବି ଭୋକ ହେଉଥିଲା। ମୁଁ ସକାଳେ ବି ଜଳଖିଆ କରିନଥିଲି, କେବଳ ସ୍ମୁଦି ଗୋଟେ ପିଇକି ଆସିଥିଲି। ସେଥିପାଇଁ ପଳେଇ ଆସିଲି ହୋଟେଲକୁ। ଆଉ ଗେଲୁ ଜିଦ୍ କରୁଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମୁଁ ଯେତେବେଳେ ମନା କଲି, ସେ ମୋତେ ମାରୁଛି। ତ ହଜବେଣ୍ଡ ଖାଇବା ଆରମ୍ଭ କଲେଣି, ଆମର ବି ମିଲ୍ସ ପଳେଇ ଆସିଲାଣି। ଆମେ ବି ବର୍ତ୍ତମାନ ଖାଇବୁ। ଗେଲୁର ମୋର ଏଇ ଟ୍ରେଟା। ଖାଇବା ଠିକ୍ଠାକ୍ ଥିଲା, ଟେଷ୍ଟ ଭଲ ଥିଲା, ବେଶୀ ତେଲ ମସଲା ନଥିଲା, ଭଲ ଲାଗିଲା। କିନ୍ତୁ ହୋଟେଲ ମୋତେ ପରିଷ୍କାର ଲାଗିଲାନି, ଟିକେ ଅସନା ଲାଗୁଥିଲା ଚାରିପଟେ ଟିକେ। ବାକି ଚଳିବ, ଭୋକ ତ ଲାଗୁଥିଲା, ସେଥିପାଇଁ ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ପୁଣି ସେଠୁ ବାହାରିଲୁ, କିଛି ବହି ଷ୍ଟୋର୍, ବହି ଆଣିବା ପାଇଁ ବୁକ୍ ଷ୍ଟୋର୍କୁ ଗଲୁ। ପୁଅ ପାଇଁ ବହି ଆଣିବାର ଥିଲା। ଆଉ ସେଠୁ ପୁଣି ଆସିଲା ପରେ ପୁଅର ହଷ୍ଟେଲକୁ ଯିବାର ଅଛି, ସେଥିପାଇଁ ତା ପାଇଁ ସେ କିଛି ଜିନିଷ ଆଣିବା ପାଇଁ କହିଥିଲା। ମୋ ପୁଅ ହଷ୍ଟେଲରେ ରୁହେ, ବଡ଼ ପୁଅ। ତ ସେଥିପାଇଁ ତା ପାଇଁ ଜିନିଷ କିଛି ଆଣିବା ପାଇଁ ସେ କିଛି ସ୍ନାକ୍ସ ଆଇଟମ୍ କହିଥିଲା ଆଣିବା ପାଇଁ। ତ ସେଥିପାଇଁ ଏଇଟା ଟିକେ ହୋଲସେଲ୍ ରେଟ୍ ଏଠି ମିଳେ, ତ ସେଥିପାଇଁ ପଳେଇ ଆସିଥିଲି ଏଇଠି ନେବା ପାଇଁ। ତ ଏଇଠୁ ତା ପାଇଁ କିଛି ଆଣିଲୁ, ଘର ପାଇଁ ବି କିଛି ଜିନିଷ ନେଇକି ଆସିଲୁ। ଯେଉଁ ଦୋକାନକୁ ଗଲେ ତ ଗେଲୁର ପ୍ରଥମ ଜିଦି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, ନହେଲେ ଆଇସ୍କ୍ରିମ୍ ଖାଇବି। କିନ୍ତୁ ଏଇଟା କ'ଣ କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ ମିଳେ ନା କ'ଣ? ବୁଝେଇଲା ପରେ ବହୁତ କଷ୍ଟରେ ସେ ବୁଝିଲା। ପୁଣି ଥରେ ବାହାରିଲୁ ହଷ୍ଟେଲକୁ। ତ ବର୍ତ୍ତମାନ ଆମେ ହଷ୍ଟେଲରେ ପହଞ୍ଚିଗଲୁଣି। ଯେହେତୁ ଆଜି ଶନିବାର ଥିଲା, ତାର କ୍ଲାସ୍ ଥିଲା, ତ କ୍ଲାସ୍ ସରିଲା ପରେ ଦେଖା କରିବାର ପାଇଁ ବହୁତ ସୁବିଧା ହେଲା। କାହିଁକିନା ଆମେ ପହଞ୍ଚିଥିଲୁ 4ଟା ହେଇଗଲାଣି ଆମେ ପହଞ୍ଚିଲା ବେଳେ, ତାର କ୍ଲାସ୍ ଥିଲା 3ଟା 15ରେ ସରିଯାଇଥିଲା। ତ ଆସିଲା ପରେ ଦେଖିଲୁ ଯେତେବେଳେ କ୍ଲାସ୍ ତ ସରିଲାଣି, ପିଲାମାନେ ସେଲ୍ଫ ଷ୍ଟଡ଼ି ପାଇଁ ସମସ୍ତେ ଗଲେଣି। କିନ୍ତୁ ଯେତେବେଳେ ଆମେ ଏଇଠି ପହଞ୍ଚିଲୁ, ମୋ ପୁଅର ଗୋଟେ ବି କ୍ଲାସମେଟ୍କୁ ମୁଁ ଦେଖିଲିନି। କାହିଁକିନା ଆମେ ସଣ୍ଡେରେ ଯେତେବେଳେ ଆସୁ, ପିଲାମାନେ ଗହଳି ଥାଆନ୍ତି, ଏପଟ ସେପଟ ସମସ୍ତେ ହୁଅନ୍ତି, କାହାକୁ ବି କହିଦେଲେ କିଏ ବି ଡାକିଦିଏ। କିନ୍ତୁ ଆଜି ତ ଯେହେତୁ ସଟରଡେ ଥିଲା, ପିଲାଙ୍କର କ୍ଲାସ୍ ଟାଇମ୍ ଆଜି। ତ ସେପଟେ ଦେଖିପାରୁଥିବେ ଝିଅମାନେ ଯାଉଛନ୍ତି। ସେମାନେ CBSE ନୁହେଁ, ସେପଟେ CHE pattern, ସେପଟେ ପିଲାମାନେ ଆସୁଛନ୍ତି। ତ ମୋ ପୁଅର ଏପଟେ CBSE pattern. ତ ମୁଁ ତାର କୌଣସି ବି ସାଙ୍ଗକୁ ଦେଖିଲିନି, ସେଥିପାଇଁ ଡାକିପାରିଲିନି। ଆଉ ସେପଟେ ରିସେପସନ୍ରେ ବି କହିଲି, ସେ ଲୋକ ବି ବାରମ୍ବାର ଡାକୁଛନ୍ତି, ତା ନାଁ ଧରିକି ମାଉଥରେ କହୁଛନ୍ତି ଯେ କହିଦିଅ, ଜଲ୍ଦି ଆସ, ତଳକୁ ଆସ। କହିଲେ କ'ଣ ହେଇଛି ପ୍ରୋବ୍ଲେମ୍? ତାଙ୍କେ ବହୁତ ଟେନସନ୍ରେ ଫୋନ୍ କରୁଛନ୍ତି, ବାରମ୍ବାର ଆନାଉନ୍ସ କରୁଛନ୍ତି, କିନ୍ତୁ ସେ ଜମାରୁ ତଳକୁ ଆସିଲାନି। ଯେତେବେଳେ ହଜବେଣ୍ଡ ବାଧ୍ୟ ହୋଇକି ତାପରେ ତା ରୁମ୍କୁ ଗଲେ, ତାକୁ ଡାକିକି ନେଇକି ଆସିଲେ। ଆଉ ସେ କହିଲେ, ସେ ତ ଡାକିଲେ ଆସୁ, ଚାଲ ଆମେ ଯିବା, ଡାକିକି ଆସିବା। ତା ଭିତରେ ବଡ଼ ପୁଅ ଆସିଲା ଭିତରେ ଆମେ ମା ପୁଅ ଟିକେ ମଜାମସ୍ତି ଏଠି କରିଦେଲୁ। କାହିଁକି ନା ଆସିଲା ବେଳେ ଗେଲୁ ମୋତେ କହିଲା ଯେ ମୁଁ ଲିଚି ପିଇବି, ନହେଲେ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ତାକୁ ମୁଁ ବୁଝାଉଥିଲି ଏଇଠି ଯେ ଏବେ ଖରାବେଳେ ପିଇବାର ନାହିଁ, ଆଉ ଟିକେ ପରେ ପିଇବା। ତ ବହୁତ କଷ୍ଟରେ ବୁଝେଇଲା ପରେ ସେ ଏଇଠି ବସିକି ମୋ ସହିତ ଟିକେ ଭିଡ଼ିଓ କଲା। ୟା ଭିତରେ ପୁଅ ବି ପଳେଇ ଆସିଥିଲା। ଆଉ ତାକୁ ତ ବହୁତ ଲାଜ, ସେ ଭିଡ଼ିଓ ଦେଖିଲା ମାନେ ସେ ଯେ ଦେଖିଦେଲା କ୍ୟାମେରାରେ ମୁଁ ଭିଡ଼ିଓ ବନାଉଛି, ତାପରେ ସେ ତାର ପୁରା ଲାଜ ଆରମ୍ଭ ହେଇଯାଉଛି। ତାପରେ କ'ଣ ଗେଲୁ ଶୁଣିବାର ନା କ'ଣ, ସେ ପିଇବାଟା ପିଇବ ହିଁ। ସେ ତାପରେ ଯାଇକି ସେଠୁ ଲିଚି ଗୋଟେ ଆଣିଲା, ପିଇଲା। ତାପରେ କରେଣ୍ଟ ତ ସେପଟେ ମାନେ କରେଣ୍ଟ କାମ କ'ଣ ଚାଲିଥିଲା, ଗେଟ୍ରେ କ'ଣ କାମ ବନଉଥିଲେ, ତ ସେଇଠି ରିସେପସନ୍ରେ ସାଉଣ୍ଡ ଜୋର ହେଉଥିଲା। ସେଥିପାଇଁ ଆମେ ଭାବିଲୁ ଚାଲ ପ୍ଲେଗ୍ରାଉଣ୍ଡରେ ବସିକି କଥା। ଆମେ, ମୁଁ, ହଜବେଣ୍ଡ, ଗେଲୁ, ଆମେ ପଳେଇ ଆସିଲୁ ପ୍ଲେଗ୍ରାଉଣ୍ଡକୁ ଏଠି ବସିକି କଥା ହେବା ପାଇଁ। ପୁଅ ଯାଇଛି ତାର ରୁମ୍ରେ ଜିନିଷ ରଖି ଆସିବା ପାଇଁ। ସେ ସବୁ ସ୍ନାକ୍ସ ଆଇଟମ୍ କହିଥିଲା, ତ ସେ ଜିନିଷ ଆଣିଥିଲି, ସେ ଯାଇଛି ତାର ରୁମ୍ରେ ରଖି ଆସିବା, କାହିଁକିନା ରୁମ୍କୁ ଏଲାଉ ନାହିଁ, ପ୍ୟାରେଣ୍ଟସ୍ମାନଙ୍କୁ ରୁମ୍କୁ ଛାଡ଼ୁନାହାନ୍ତି। କେବଳ ରିସେପସନ୍ରେ ହିଁ ବସିକି ତଳେ ହିଁ କଥା ହେଇକି ଆସିବା କଥା। ତ ସେଥିପାଇଁ ଆମେ ଏଠି ବସିକି ଦେଖୁଥିଲୁ। ବହୁତ ସୁନ୍ଦର ପ୍ଲେଗ୍ରାଉଣ୍ଡ ହେଇଛି, ଗଛଲତା ବି ବହୁତ ବଢ଼ିଆ ଲଗେଇଛନ୍ତି। ଗେଲୁ ଏଠି ବସି ଲିଚି ପିଉଛି ଦେଖନ୍ତୁ। ଯେତେବେଳେ ହଜବେଣ୍ଡ ଟିକେ ଥଟ୍ଟା କଲେ ଯେ ମୋତେ ଟିକେ ଦେ, ସେ କେମିତି ଜାବୁଡ଼ିକି ଧରିଛି, କାଳେ କିଏ କ'ଣ ପିଇଦେବ ବୋଲିକି। ତ ସେ କାହାକୁ ଦେବାର ନାରାଜ। ଏମିତିରେ ବି ତା ଭାଇକୁ ମଧ୍ୟ ସେ ଟିକେ ଦେବନି। ଯଦି ମୋ ବଡ଼ ପୁଅ ବି ମାଗିବ, ତାହେଲେ ବି ଦେବନି। ଆଉ ମୁହଁ ବି ବୁଲେଇ ଦେଉଛି ଦେଖନ୍ତୁ, କାଳେ ମୁଁ ପିଇଦେବି ତାର ବୋଲିକି ସେ କେମିତି ମୁହଁ ବୁଲେଇକି ପିଉଛି। ତ ଏଠି ପ୍ଲେଗ୍ରାଉଣ୍ଡରେ ବସିକି ଆମେ ଥଣ୍ଡା ପବନରେ ଏନ୍ଜୟ କରୁଥିଲୁ। ସେପଟୁ ପୁଅ ଆସିଲା, ତାର ସାଙ୍ଗ ସହିତ କଥା ହେଇ ହେଇ ସେ ମଜାରେ ଆସୁଛି। କିନ୍ତୁ ସେ ଜାଣିଦେଲାଣି ଯେ ମୁଁ ଏପଟେ ଭିଡ଼ିଓ ବନାଉଛି। ଆପଣ ଦେଖିପାରୁଥିବେ, ଟିକେ ନଜରରେ ଦେଖନ୍ତୁ, ସେ କେମିତି ମୁହଁକୁ ବୁଲେଇ ବୁଲେଇ ଜାଣି ଜାଣିକି ଲେଟ୍ କରିକି ଆସୁଛି। ଆଉ ସେଇ ଛୁଆ ସହିତ କଥା ହେଇ ହେଇକି ମୁହଁ ବୁଲେଇକି ଆସୁଛି ସେ ମୋ ପାଖକୁ। ତାକୁ ଏତେ ଲାଜ ଭିଡ଼ିଓ ଆଗରେ ଆସିବ। ପିଲାମାନେ କେତେ କ'ଣ ଭିଡ଼ିଓ ବନାଉଛନ୍ତି, କିନ୍ତୁ ମୋ ପୁଅକୁ ଭିଡ଼ିଓ ବନେଇବାରେ ନାରାଜ। ତ ତାପରେ ଆସିଲୁ। ଆସିଲା ବେଳେ କୁକୁରଟା ଏତେ ଶାନ୍ତିରେ ଶୋଇଥିଲା, ଆମର ପାଦ ସାଉଣ୍ଡରେ ତାର ନିଦ ଭାଙ୍ଗିଗଲା। ବହୁତ ଦୁଃଖ ଲାଗିଲା। ସେ ଛାଇରେ ଆରାମସେ ଶୋଇଥିଲା। ତ ଆମ ଯୋଗୁଁ ସିଏ ଏତେ ଶାନ୍ତିରେ ଶୋଇଥିଲା, ଆମ ଯୋଗୁଁ ତାର ନିଦ ଭାଙ୍ଗିଗଲା, ମନ ଖରାପ ଲାଗିଲା।
ତାପରେ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମର ଟାଇମ୍ ହେଇଗଲା ପୁଅଠାରୁ ବିଦାୟ ନେବାର, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, 5ଟା ହେଲାଣି। ଆମକୁ ପୁଣି ମାର୍କେଟିଂ କରିବାର ଅଛି। କିନ୍ତୁ ଏଇଠି ବି ତାର ମୁହଁ ପୁରା ଲାଜେଇ ଯାଉଛି, ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ଆମେ ଗେଟ୍ ବାହାରେ ଆଉ ପୁଅ ରହିଲା ଗେଟ୍ ଭିତରେ। ଆସିଲା ବେଳେ ଦେଖିଲି ଗାଈ ଗୋଠ, ଏତେ ଖୁସି ଲାଗିଲା। ମାନେ ଆମର ଗାଁରେ ଆମେ ଯେତେବେଳେ ଛୋଟ ଥିଲି ମୁଁ, ସେତେବେଳେ ଗାଈ ଗୋଠ ଏମିତି ଦେଖେ, ଗଉଡ଼ ଆସିକି ଏମିତି ଗାଈକୁ ଉଡ଼େଇ ଉଡ଼େଇ ଧରିକି ଯିବ। ମାନେ ସକାଳେ ଧରିକି ଯିବେ 9ଟା 10ଟା ବେଳେ, ସନ୍ଧ୍ୟା 5ଟାରେ ରିଟର୍ଣ୍ଣ ହେବେ ଗାଈମାନେ। ମୋତେ ସେତେବେଳର କଥା ମୋର ଆଜି ମନେ ପଡ଼ିଗଲା ଦେଖିଲା ବେଳେ। ଏତେ ଗାଈ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଗାଈ ଗୋଠ କଥା ମନେ ପଡ଼ିଗଲା, ଆମ ଗାଁ କଥା ମୋର ମନେ ପଡ଼ିଲା। ହଷ୍ଟେଲରୁ ରିଟର୍ଣ୍ଣ ହେଲା ବେଳେ ଦେଖିଲୁ ଏଠି ଗେଟ୍ ବନ୍ଦ, କାହିଁକି ନା ଟ୍ରେନ୍ ଆସିବାର ଅଛି, 2ଟା ଟ୍ରେନ୍ ଆସିବାର ଅଛି, ସେଥିପାଇଁ ଗେଟ୍ ବନ୍ଦ। ଆଉ ଆମର ସାଇଡ଼୍ରେ ନା ଓଏସ୍ ଅଫିସରଙ୍କ ଗାଡ଼ି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ଗେଲୁ ଏତେ ପାଖରୁ ଟ୍ରେନ୍କୁ ଦେଖୁଛି। ସବୁବେଳେ ଆମେ ଟିକେ ଦୂରରେ ରହୁଥିଲୁ, କିନ୍ତୁ ଆଜି ଫାର୍ଷ୍ଟରେ ଏଇ ଗେଟ୍କୁ ଲାଗିକି ଆମେ ଛିଡ଼ା ହେଇଛୁ। ତ ଗେଟ୍ ତାପରେ ଉଠିଲା ପରେ ଏପଟେ ଆମର ସାଇଡ଼୍ରେ ଓଏସ୍ ଅଫିସରଙ୍କ ଗାଡ଼ି ଗୋଟେ ଥିଲା, ଏପଟେ ଦେଖିପାରୁଥିବେ। ଆଉ ଗେଟ୍ ବନ୍ଦ ଯୋଗୁଁ ତ କେତେ ଟ୍ରାଫିକ୍ ଜାମ୍ ହେଉଥିବ, ସେଇଟା ଆପଣମାନେ ଜାଣିଥିବେ। ଗେଟ୍ ଖୋଲିଲା କ୍ଷଣି ହିଁ ସମସ୍ତେ ଯିଏ ଯାହାର କାମରେ କର୍ମସ୍ଥଳରେ ତରତର ହେଇକି ଯାଆନ୍ତି ସବୁ। ତ ସେଇଠୁ ପୁଣି ଆମେ ଆସିଲା ପରେ ଏଠି ଆସିଲୁ, ଗୋଟେ ଫୁଲ ଗଛ ନେବାର ଥିଲା। ଗଲାଥର ବି ଗୋଟେ ଫୁଲ ଗଛ ଆଣିଥିଲି, ଆଉ ଆଜି ବି ମୁଁ ଗୋଟେ ଫୁଲ ଗଛ ନେବାର ଅଛି। ତ ଏଇ ଟଗର ଫୁଲଟା ମୋତେ ବହୁତ ଖୁସି ଲାଗିଲା ଦେଖିଲା ପରେ। ତ ଏଇ ଟଗର ଫୁଲଟା ମୁଁ ଆଣିବା ବୋଲି ଭାବିଲି, କିନ୍ତୁ ଆଣିଲି। ତାକୁ କହିଲି ଯେ ଆମେ ଫୁଲ କୁଣ୍ଡରେ ଲଗେଇବୁ, ହେବ ନା? ହଁ, ହେବ। ତ ସେଇଠୁ ଆସିଲା ପରେ ମଲ୍କୁ ଆସିଲୁ, କିଛି ଜିନିଷ କିଣିବାର ଥିଲା, ମାର୍କେଟିଂ କରିବାର ଥିଲା। ଗ୍ରୋସରୀ ଜିନିଷ ସବୁ ସରିଯାଇଥିଲା। ଆଉ ହଜବେଣ୍ଡକୁ କହୁଛି, ସେ ଆଣୁନାହାନ୍ତି, ଟାଇମ୍ ହେଉନି ତାଙ୍କୁ। ତ ଭାବିଲି ମୁଁ ତ ଆସିଛି, ଆଜି ନେଇଯିବି। ସୋ ପଳେଇ ଆସିଲୁ ମାର୍କେଟିଂ କରିବା ପାଇଁ। ହଜବେଣ୍ଡ ଯାଇଛନ୍ତି ସେପଟେ ବାଇକ୍ ରଖିବା ପାଇଁ ସେପଟେ ସାଇଡ଼୍ରେ। ତ ଆମେ ପଳେଇ ଆସିଲୁ ମଲ୍ ଭିତରକୁ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 8ଟା ହେଲାଣି। ଆଉ ଗୁଡ଼ାଏ କୋଲ୍ଡ ଡ୍ରିଙ୍କସ୍ ବୋତଲ, ଯେହେତୁ ସମର ସିଜନ୍, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ତ ରହିବା ନିହାତି ଦରକାର। ଏଇଠି ଗୋଟେ ଆପଣ ଦେଖିପାରୁଥିବେ, ଏଇଠି ରାଇସ୍ ପ୍ୟାକେଟ୍ ଅଛି, ଆଉ ତାକୁ କେମିତି ଚାଳ ଘର ମାନେ କୁଡ଼ିଆ ଟାଇପ୍ର କରିକି ଏଇଠି ଗୋଟେ ଡିଜାଇନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ବାକି ଏପଟେ ସବୁ ଗ୍ରୋସରୀ ଜିନିଷ ଥିଲା। ଏଇଟା ଗୋଟେ ମୁଁ ନୂଆ ଜିନିଷ ଦେଖିଲି, ମାନେ ମୁଁ ଭାବିଥିଲି ଏଇଟା କ'ଣ ଗୋଟେ, ଆମେ ତ ଏଇଟା ଗହମରୁ ମୁଁ ବାଛିକି ମୁଁ ଏଇଟା ଫୋପାଡ଼ି ଦେଉଥିଲି, କିନ୍ତୁ ଏଇଠି ଦେଖିଲି ପ୍ୟାକିଂ ହେଇକି ବିକ୍ରି ହେଉଛି। ତ ଏଇଠି ଜଣେ ଷ୍ଟାଫ୍କୁ ପଚାରିଲି ଯେ ଏଇଟା କ'ଣ, ସେ କହିଲେ ମୁଁ ବି ଜାଣିନି। ତ କ'ଣ ଜାଣିନାହାନ୍ତି ଜିନିଷ, ମୁଁ ଆଉ କିଣିବି କ'ଣ? ମୁଁ ଯେତେବେଳେ ସେଇ ପେପରଟା ପଢ଼ିଲି, ସେଠି ଲେଖା ଥିଲା ବାର୍ଲି ବୋଲିକି। ତ ମୁଁ ଭାବିଲି, ହେ ଭଗବାନ, ଯେଉଁଠି ଜିନିଷ ଆମେ ଫୋପାଡ଼ି ଦେଇଥିଲୁ ସେଇଟା ଏଇଠି ବିକ୍ରି କରାହେଉଛି। ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୋର ଯାହା ସପିଂ କରିବାର ଥିଲା ମୁଁ କରିଦେଲି। ଆହୁରି କିଛି ସପିଂ କରିବାର ଅଛି, ସେଇଟା ପୁଣି ଥରେ ଆଗକୁ ଆସିଲି, ଦେଖିଲି। ଦେଖିଲା ବେଳକୁ ମୋର ଗେଲୁ କୁଆଡ଼େ ହଜିଯାଇଛି। ଏଇ ମଲ୍ ଭିତରେ ମୁଁ ଚାରିଆଡ଼େ ଖୋଜିଲି, ଖୋଜିବା ପାଇଁ ମୋତେ 10 ମିନିଟ୍ ଲାଗିଲା। ଦେଖିଲା ବେଳକୁ ସେଇଠି ବସିଛି ଆଉ ପିଉଛି କୋଲ୍ଡ ଡ୍ରିଙ୍କସ୍। କ'ଣ କରିବି ତାକୁ? ଯାହା ସବୁ ଜିନିଷ କିଣିବାର ଥିଲା ସବୁ ଟିକେ ମୁଁ ଦେଖିଦେଲି, କେଉଁଟା ରହିଲା ନା କ'ଣ ଦେଖିଲି, ଚେକ୍ କରୁଥିଲି। ଆଉ ସେପଟେ ହଜବେଣ୍ଡ କରୁଛନ୍ତି କ'ଣ ନା କୋଲ୍ଡ ଡ୍ରିଙ୍କସ୍ ଆଣିକି ଗେଲୁକୁ ଦେଉଛନ୍ତି। ସେ ତ ଶୁଣିବାର ନାହିଁ ନା, ସେଥିପାଇଁ ଗେଲୁ ବସିକି ଯେଉଁଠି ହେଲେ ଗଲା ପରେ କୋଲ୍ଡ ଡ୍ରିଙ୍କସ୍ ନହେଲେ ଆଇସ୍କ୍ରିମ୍ ନ ଯଦି କିଣିବୁ ଆମେ, ସେ ସେଇଠି ଏତେ ବଡ଼ ପାଟି କରିକି କାନ୍ଦୁଛି, କ'ଣ କରିବି ତାକୁ? ତାପରେ ଆମେ ଯାହା ସବୁ କିଣିବାର ଥିଲା କିଣିଲୁ। ତାପରେ ମଲ୍ରୁ ବାହାରିକି ପଳେଇ ଆସିଲୁ। ଆମର ଜିନିଷ ସବୁ ଆମେ ଘରକୁ ନେବାର ଅଛି ନା। ଟାଇମ୍ ହେଇଗଲାଣି ବର୍ତ୍ତମାନ 8:40 ହେଲାଣି। ମୁଁ ପୁଣି କପଡ଼ା ଆଇଟମ୍ କିଣିବାର ଅଛି, ଏଠୁ ଗଲା ପରେ କିଣିବୁ। ଆଉ ଟେନସନ୍ ନାହିଁ, ଆମେ ଆଜି ରାତି ରହିବୁ ଏଠି, କାହିଁକିନା ଭାଇ ଏଠି ରହୁଛି, ତ ଆଜି ତା ରୁମ୍ରେ ଆମେ ରହିଯିବୁ। ସେଥିପାଇଁ ହଜବେଣ୍ଡ ପୁଣି ଥରେ ଗଲେ ବାଇକ୍ ନେଇକି ଆସିବା ପାଇଁ। ସେ ଅଧା ଜିନିଷ ଧରିକି ଗଲେ, ଆଉ ଅଧା ଜିନିଷ ଯେଉଁଟାକି ଅଧିକ ଜିନିଷ ଅଛି ସେଇଟା ମୋତେ ଧରେଇ ଦେଲେ, ଗ୍ରୋସରୀ ଜିନିଷ। ତ ସେ ବାଇକ୍ ନେଇକି ଆସିଲା ଭିତରେ ଆମେ ଗେଲୁର ମୋର ଟିକେ ଏଇଠି ଭିଡ଼ିଓ ଟିକେ ବନେଇ ଦେଇଥିଲୁ, ଯେଉଁଟାକି ଗେଲୁ ବହୁତ ଖୁସି ହେଉଥିଲା। କାହିଁକି ନା ତାର ସାଙ୍ଗର ଦୁଇ ତିନିଟା ପିଲା ଥିଲେ, ମାନେ ଛୋଟ ପିଲା ସେପଟେ ଥିଲେ, ତାଙ୍କ ସହିତ ସେ ଖେଳୁଥିଲା। ମୁଁ ତାକୁ ଧରିକି ପଳେଇ ଆସିଲି, ତାର ମନ ଦୁଃଖ। ଆଉ ଏଇଠି ଯେତେବେଳେ ତାକୁ ପଚାରିଲି ଗାଡ଼ିରେ ବସିବୁ, ସେ ମନା କଲା, କାହିଁକିନା ସେ ଗାଡ଼ିରେ ବସିବା ପାଇଁ ଡରୁଛି। କିନ୍ତୁ ତା ସାଇଜ୍ର ଛୋଟ ପିଲାମାନେ ବସିକି ବହୁତ ଖୁସି ଏନ୍ଜୟ କରୁଥିଲେ। କିନ୍ତୁ ଗେଲୁ କେବେ ନା ଦୋଳିରେ ବସୁଛି ନା କେଉଁ ଗାଡ଼ିରେ ବସୁଛି, କେଉଁଥିରେ ବି ବସୁନି। ତାର ବହୁତ ଡର, କାଳେ ପଡ଼ିଯିବ, ଏତେ ସାଉଣ୍ଡ ହେଲେ ତାକୁ ବହୁତ ଡର। ସେଥିପାଇଁ ହଜବେଣ୍ଡ ବାଇକ୍ ନେଇକି ଆସିଲା ପରେ ଆମେ ବାହାରିଲୁ କପଡ଼ା କିଣିବା ପାଇଁ। ଘର ପାଇଁ କିଛି କପଡ଼ା ଆଇଟମ୍ କିଣିବାର ଥିଲା, ଗେଲୁ ପାଇଁ, ମୋ ପାଇଁ କିଛି ଜିନିଷ କିଣିବାର ଥିଲା। ତ ବାହାରିଲୁ। କପଡ଼ା ନେଇକି ଆସିଲା ପରେ ପୁଣି ବାହାରିଲୁ ଭାଇର ରୁମ୍କୁ, କାହିଁକି ନା ଏବେ ବର୍ତ୍ତମାନ ରାତି ହେଇଯାଇଥିଲା, ରାତି 9:20। ତ ସେଥିପାଇଁ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଦିନ ସାରା ବୁଲିକି, ସପିଂ କରିକି, ମେଡ଼ିକାଲ କାମ, ଏସବୁ କାମ ସାରିକି ବହୁତ ଟାୟାର୍ଡ଼ ଲାଗୁଥିଲା। ତ ମୁଁ ଭାଇକୁ କହିଥିଲି କ'ଣ ଟିକେ ରୋଷେଇ କରିବା ପାଇଁ ଆଉ କିଛି ହୋଟେଲରୁ ନେଇକି ଯିବା ପାଇଁ। ତ ଏଇଠୁ ଆଣିବା ପାଇଁ ଯାଇଛନ୍ତି ହଜବେଣ୍ଡ, ଆଉ ଗେଲୁର ମୋର ଏଠି ଛିଡ଼ା ହେଇଛୁ। କୁକୁର ଏପଟ ସେପଟ ହେଉଥିଲା, ତ ଗେଲୁ ଦେଖିକି ବହୁତ ଡରି ଯାଉଥିଲା। ଆଉ ତ ତାପରେ ସେଇଠୁ ଆମେ ବାହାରିଲୁ ଭାଇର ରୁମ୍କୁ। ଏପଟେ ଦେଇକି ଭାଇର ରୁମ୍କୁ ଯିବୁ। ଗୁଡ଼ାଏ ପୁରା ରାତି ପୁରା ସୁନସାନ ହେଇଯାଇଥିଲା। ରାତି ମାନେ 10ଟା ପାଖେଇଲାଣି, 9:40 ଏମିତି ହେଲାଣି। ଆଉ ଗେଲୁ ବି ଦିନ ସାରା ଏପଟ ସେପଟ ହେଇକି ଖରାରେ ସେ ବି ବହୁତ ବୋର୍ ହେଇକି ଅଛି। ଏତେ ଚିଡ଼ଚିଡ଼ି ହେଉଛି, ଟିକେ କ'ଣ କହିଲେ ଖାଲି ଚିଡ଼ଚିଡ଼ି ହେଉଛି। ତ ସେଥିପାଇଁ ସେ ବି ଯାଇକି ଘରେ ଜଲ୍ଦି ରେଷ୍ଟ ମାରିବା ଦରକାର। ତ ଘରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଭାଇ, ବଡ଼ ଭାଇ ପଳେଇଛି ଗାଁକୁ, ସାନ ଭାଇ ଅଛି। ତ ଏଇଟା ହେଉଛି କିଚେନ୍ ତାଙ୍କର। ତ କିଚେନ୍ ବି ବହୁତ ସଜେଇକି ରଖିଛି, ସାଇଜ୍ ସୁନ୍ଦର ରଖିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛି।
ସତରେ ଫ୍ରେଣ୍ଡସ୍, ବ୍ୟାଚଲର୍ ହେଇକି ମଧ୍ୟ ଘରକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଲାଣି ଶୋଇବା ଟାଇମ୍। ଗେଲୁ ବହୁତ ଟାୟାର୍ଡ଼ ହେଇଯାଇଛି, ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା ହେଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ please please friend, like and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗେଲୁ ବି ଆପଣମାନଙ୍କୁ ଜୟ ଜଗନ୍ନାଥ କହୁଛି ଫ୍ରେଣ୍ଡସ୍, ବାଏ ବାଏ।